आज ही डाउनलोड करें और अपने पसंदीदा शोज का आनंद लें।
ଆମେ ଏ ଲୋକକୁ ଧରିଥିଲୁ। ଆପଣ ଜାଣିବାକୁ ଚାହୁଁଛନ୍ତି ନା ଆମେ କେମିତି ଧରିଥିଲୁ? ତାହେଲେ ଶୁଣନ୍ତୁ। ସେଦିନ ଜନ୍ମାଷ୍ଟମୀ ଥିଲା, କିନ୍ତୁ ତା ଆଗରୁ ଏ ଯେ ମୋତେ ଏ ଲୋକର ଫଟୋ ଦେଖେଇ ସାରିଥିଲେ ଆଉ ଉଦୟ ବାବୁଙ୍କ ପାଖରୁ ବି ଏ ଲୋକ ବିଷୟରେ ସବୁ ବୁଝି ସାରିଥିଲେ।
ଆଉ ତାପରେ ଉଦୟ ହିଁ ମୋତେ କହିଥିଲା ଯେ ଏ ଲୋକଟା ଗୋଟେ ଜଣାଶୁଣା ଅପରାଧୀ।
ଅଭି, ଇଏ ସେଇ ଲୋକ ନା ଅଭି, ତୋ ବାହାଘର ଟାଇମ୍ରେ ଫଟୋରେ ପଛରେ ଠିଆ ହେଇଥିଲେ? ଇଏ ଏଠି କ'ଣ କରୁଛି? ଆଚ୍ଛା ଇନ୍ସପେକ୍ଟର, ଆପଣ ଏଠିକି ତାକୁ କ'ଣ ପାଇଁ ନେଇକି ଆସିଛନ୍ତି?
ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ ମିଷ୍ଟର ରାଘବ ରୟ।
ମୋ ସହିତ? ମୁଁ ଆପଣଙ୍କ କଥାର ଅର୍ଥ କିଛି ବୁଝିପାରିଲିନି।
ଅର୍ଥ ତ ଏବେ ତମେ ଆମ ସମସ୍ତ ସାମ୍ନାରେ ବୁଝେଇବ। ସେ କ'ଣ କହିଲା ତମେ ଶୁଣିପାରିଲନି? ଶୁଣିଲ ନା? ନା ଶୁଣିପାରିଲନି? କିଛି ଅସୁବିଧା ନାହିଁ, ସେ ଆଉଥରେ କହିବ। ତମେ ତମ କଥା ଆଉଥରେ କୁହ। ରାଘବ ଭାଇ ତମ କଥା କିଛି ଶୁଣିପାରିଲେନି, କୁହ।
ବସ୍ ମୋତେ SMS କରି ଡାକିଲେ ଆଉ ମୁଁ ସେଠି ପହଞ୍ଚିଲି, ଆଉ ସେଠି କିଛି ଲୋକ ମୋତେ ପୋଲିସ ହାତରେ ଧରିଦେଲେ। ବସ୍, ଆପଣ ମୋ ସାଙ୍ଗେ ଏମିତି କ'ଣ ପାଇଁ କଲେ? ଆପଣ ମୋତେ ଯେଉଁ କାମ ଯେତେବେଳେ ଅର୍ଡ଼ର କରିଛନ୍ତି, ମୁଁ ଆପଣ ସବୁ କାମ କରିଛି, ସବୁ କଥା ମାନୁଛି, ତାହେଲେ କ'ଣ ପାଇଁ ଆପଣ ମୋତେ ଏତେ ବଡ଼ ଧୋକା ଦେଲେ?
ଏ ତୁ ଇଏ କ'ଣ ଗପୁଛୁ? ମନକୁ ଯାହା ଆସୁଛୁ ତୁ ଗପି ଯାଉଛୁ। ଆରେ ତୁ ମୋତେ ବସ୍ ବୋଲି କ'ଣ ଡାକୁଛୁ? ମୁଁ ତୋତେ କେବେ ଦେଖିନି କି ଜାଣିନି। ମୋର ଆ ସହିତ କିଛି ପରିଚୟ ନାହିଁ, ମୁଁ ଆକୁ ଜାଣିନି ଟୋଟାଲି।
ଆଚ୍ଛା, ଯଦି ଆପଣ ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି କି ଆପଣଙ୍କର ତାଙ୍କ ସାଙ୍ଗରେ କିଛି ପରିଚୟ ନାହିଁ, ତାହେଲେ ଆପଣଙ୍କ ଫୋନରେ ତାଙ୍କ ନମ୍ବର କେମିତି ସେଭ୍ ଥିଲା?
ମୁଁ ଜାଣିନି ତା ନମ୍ବର ମୋ ଫୋନରେ ସେଭ୍ ଅଛି କି ନାହିଁ। ମେ ବି ସେଭ୍ ଥାଇପାରେ। ଆମେ ଯେତେବେଳେ ଫିଲ୍ଡ ୱାର୍କରେ ଯାଉ, ଏମିତି ଅନେକ ଲୋକଙ୍କର ଫୋନ୍ ନମ୍ବର ଆମକୁ ସେଭ୍ କରିବା ପାଇଁ ପଡ଼େ। କେତେବେଳେ କମ୍ପାନୀ କାମରେ କିଏ ଦରକାର ପଡ଼ିପାରନ୍ତି, ସେଇଥିପାଇଁ ମୁଁ ସେଭ୍ କରିଥିବି। ଏଥିରେ ଅସୁବିଧା କ'ଣ?
ଅସୁବିଧା ଅଛି ରାଘବ ଭାଇ, ବହୁତ ଘଟଣା ଅଲରେଡ଼ି ଘଟି ସାରିଲାଣି ଆଉ ପ୍ରତ୍ୟେକ ଥର ମାନି ଆମକୁ ଚେତାବନୀ କରିଛନ୍ତି, କିନ୍ତୁ ଆମେ କେହି ବି ତାଙ୍କ କଥା କିଛି ବି ଶୁଣି ନାହାନ୍ତି। କିନ୍ତୁ ବାହାଘର ଦିନ ଯାହା ସବୁ କିଛି ଘଟିଲା, ସେ ସବୁ କିଛି ଅଲରେଡ଼ି ପ୍ଲାନ୍ ହେଇସାରିଥିଲା। ଆଉ ଏଇଟା ତମ ଦୁର୍ଭାଗ୍ୟ ଯେ ମୋତେ ଏ କଥାଟାକୁ ପ୍ରମାଣ କରିବା ପାଇଁ ପଡ଼ୁଛି, କାହିଁକିନା ତମେ ପ୍ଲାନ୍ କରି ମୋତେ ଜେଲ୍ ପଠାଇ ଦେଇଥିଲ। ଏବେ ତୁ କହ, ତୁ ସେଦିନ ଫାୟାରିଂ କରିଥିଲୁ ହଁ କି ନା? କହ।
ନା, ମୁଁ ମାନେ
ମିଛ କଥା କହି କିଛି ଲାଭ ନାହିଁ ମଦନ, କାହିଁକି ନା ସେ ରିଭଲଭର ଉପରେ ମିଷ୍ଟର ଅଭିନବଙ୍କ ଫିଙ୍ଗରପ୍ରିଣ୍ଟ ସହିତ ତୋ ଫିଙ୍ଗରପ୍ରିଣ୍ଟସ୍ ବି ମିଳିଛି। ତେଣୁ ତମ ଦି ଜଣଙ୍କ ଛଡ଼ା ସେଦିନ ରାତିରେ ଆଉ କେହି ବି ଗୁଳି ଚଲେଇ ନଥିବେ। ସତ କହ।
ଆଜ୍ଞା, ମୁଁ ହିଁ ଗୁଳି ମାରିଥିଲି।
ରାଘବ, ମୁଁ ଏସବୁ କ'ଣ ଶୁଣୁଛି? ଏସବୁ କ'ଣ ଶୁଣୁଛି ମୁଁ? ଆଜି ମୁଁ ଗୋଟେ ଏତେ ବଡ଼ ଖୁସି ଖବର ଶୁଣିଲି, କିନ୍ତୁ ଆଜି ମୁଁ ଏସବୁ କ'ଣ ଶୁଣୁଛି? ମତେ ଏସବୁ ଶୁଣିବାର ଥିଲା। ଶୁଣ, ସବୁ କଥା ଛାଡ଼, ତମେ କହିଦିଅ ଏସବୁ କଥା ମିଛ, ଏସବୁ କିଛି ବି ସତ ନୁହଁ। ତମେ ମତେ ଦେଖ, କୁହ ଏସବୁ କିଛି ସତ ନୁହଁ। ତମେ ଏ ଲୋକକୁ ତମେ ଜାଣିନ, କୁହ, ତମେ ଏ ଲୋକକୁ ଜାଣିନ, କୁହ, ତମେ ଏ ଲୋକକୁ ଜାଣିନ, କୁହ।
ଜିନା ଦିଦି, ଜିନା ଦିଦି, ଜିନା ଦିଦି, ତମେ ଏତେ ଜୋର ରାଗନି, ତମ ଦେହ ଖରାପ ହେଇଯିବ। ଏଇ ଅବସ୍ଥାରେ ତମେ ଏତେ ରାଗିବା ଠିକ ନୁହଁ ଜିନା ଦିଦି।
ଏ ମାନି ସେ ହିଁ ଚାହୁଁଛି ଜିନା, ଚାଲାକ କରି ଏସବୁ ଡ୍ରାମା ସେ ହିଁ ନିଜେ ଫିଟ୍ କରିଛି। ଗୋଟେ ଏମିତି ଲୋକକୁ ଏଠି ନେଇ ଆସିଛି ମୁଁ ଯାହାକୁ ଚିହ୍ନିନି କି ଜାଣିନି।
ହେଲେ ମାନି ଜୋର କରି କହୁଛି, ଏ ଲୋକ ସାଙ୍ଗରେ ମୋର ପରିଚୟ କୁଆଡ଼େ ଆଗରୁ ଅଛି।
କିଏ ଡାକି ଆଣିଛି? କିଏ କାହାକୁ ଡାକି ଆଣିଛି? ଆମେ ତ ସମସ୍ତେ ଏଇଠି ଥିଲୁ, ତାହେଲେ ତାକୁ କିଏ ଡାକି ନେଇ ଆସିଲା? ଆଉ ଏମାନେ ଏ ଯୋଉ ୟୁନିଫର୍ମ ପିନ୍ଧିକି ଆସିଛନ୍ତି, ଏମାନେ କିଏ? ଏମାନେ ହେଉଛନ୍ତି ପୋଲିସ। ତାହେଲେ ତାକୁ ଆଣିଲା କିଏ କୁହ?
ୟେସ୍, ଆମେ ତାଙ୍କୁ ଏଠିକି ନେଇକି ଆସିଛୁ। ଆମେ ହିଁ ତାଙ୍କୁ ଆରେଷ୍ଟ କରୁଛୁ, କାହିଁକିନା ମିଷ୍ଟର ଅଭିନବ ଆଉ ତାଙ୍କର ୱାଇଫ୍ ପୋଲିସ ଷ୍ଟେସନ ଯାଇ ମଦନ ନାଁରେ କେସ୍ ଫାଇଲ୍ କରିଥିଲେ, ଆଉ ଏମାନେ ୟାକୁ ଧରି ପୋଲିସ ଜିମାରେ ଦେଇଥିଲେ।
ନା, ଏସବୁ ସତ ନୁହଁ, ଏସବୁ ମିଛ, ସବୁ ମିଛ, ଏସବୁ ମିଛ, ଏସବୁ ମିଛ।
ଜିନା ଦିଦି, ଏମିତି ବ୍ୟସ୍ତ ହେଇଯାଆନ୍ତୁନି ଦିଦି, ନିଜ ଉପରେ ଏତେ ପ୍ରେସର ପକାନ୍ତୁନି। ଆପଣ
ସେ ଲୋକକୁ ମୋ ସାମ୍ନାରୁ ଚାଲିଯିବ। ମୁଁ ତ ମୁହଁ ଚାହିଁବାକୁ ଚାହୁଁନି, ମୁଁ ତ ମୁହଁ ଚାହିଁପାରିବିନି। ତାଙ୍କଠୁ ନେ, ତାଙ୍କଠୁ ନେ।
ଦିଦି, ତୁ ମୋ କଥା ଶୁଣ।
ଜିନା ଦିଦି, ଚାଲ ଚାଲ, ବସ ବସ।
ତୁ ସମ୍ଭାଳି।
ତାଙ୍କଠୁ ନେଇଯାଅ, ତାଙ୍କଠୁ ନେଇଯାଅ।
ହେ ଭଗବାନ, ଏବେ କ'ଣ ହବ? ରାଘବ ଏସବୁ ଭିତରକୁ ଯେମିତି ମୋତେ ନ ଟାଣନ୍ତୁ ପ୍ରଭୁ। ଯଦି ସିଏ ମୋ ନାଁ ନେଇଯାଆନ୍ତି ନା, ତାହେଲେ ତ ମୁଁ ପୁରାପୁରି ଫସିଯିବି।
ଅଭି, ତାମାନେ ଏ ଲୋକକୁ ତୁ ଆଉ ମାନି ଧରିଥିଲ?
ହଁ ଦାଦା, ଆମେ ଏ ଲୋକକୁ ଧରିଥିଲୁ। ଆପଣ ଜାଣିବାକୁ ଚାହୁଁଛନ୍ତି ନା ଆମେ କେମିତି ଧରିଥିଲୁ? ତାହେଲେ ଶୁଣନ୍ତୁ। ସେଦିନ ଜନ୍ମାଷ୍ଟମୀ ଥିଲା, କିନ୍ତୁ ତା ଆଗରୁ ଏ ଯେ ମୋତେ ଏ ଲୋକର ଫଟୋ ଦେଖେଇ ସାରିଥିଲେ, ଆଉ ଉଦୟ ବାବୁଙ୍କ ପାଖରୁ ବି ଏ ଲୋକ ବିଷୟରେ ସବୁ ବୁଝି ସାରିଥିଲେ।
ଆଉ ତାପରେ ଉଦୟ ହିଁ ମୋତେ କହିଥିଲା ଯେ ଏ ଲୋକଟା ଗୋଟେ ଜଣାଶୁଣା ଅପରାଧୀ, ଆଉ ଏମିତି ଗୋଟେ ଲୋକକୁ ଆମ ବାହାଘରକୁ କିଏ ବି ଡାକିଥାଇପାରେ। ଏ କଥାଟା ଜାଣିବା ପାଇଁ ଜନ୍ମାଷ୍ଟମୀ ଦିନ ମାନି, ରିତୁ ଆଉ ସନି ଏମାନେ ତିନି ଜଣ ମିଶି ଗୋଟେ ପ୍ଲାନ୍ ତିଆରି କରିଥିଲେ।
ରିତୁ, ମୋ ଫୋନ୍।
I'm sorry, sorry ରାଘବ ଭାଇ, ମୋ ପାଖରେ ଡ୍ରାୟର ଅଛି, ସେଥିରେ ମୁଁ ଶୁଖେଇଦେବି।
ରିତୁ, ରିତୁ ଶୁଣୁ।
କାଲି ଇଭିନିଂ ଠିକ୍ 6ଟାରେ ମା ଢାବାରେ ଆସି ମୋତେ ଦେଖା କର। କିନ୍ତୁ ଆମ ମନରେ ଡର ଥିଲା ଯେ କାଳେ ସେ ଲୋକ ଆମକୁ ଚିହ୍ନି ନଥଉ, ସେଥିପାଇଁ ଆମେ ଭେଷ ବଦଳାଇ ତାକୁ ଦେଖା କରିବାକୁ ଯାଇଥିଲୁ।
अजय, आपका चेहरा जाना पहचाना ଲାଗୁଛି।
ଚାଲ, ଏଟା ଗାଡ଼ିରେ ବସା।